ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ରାଉତସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7ଟା ଧାନଗଦା ପଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ରାତି 12ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀ ସେହି ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ଷକର ଖରାକ ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ସ୍ଥାନୀୟ ପଡ଼ୋଶୀ ମହେଶ୍ୱର ନାୟକ ଓ ମହେଶ୍ୱର ରାଉତ ଗାଁ ଲୋକଙ୍କୁ ଡାକିଦେବାରୁ ଗୋଟିଏ ଗଦା ରହିଗଲା। ଧାନଗଦା ଉପରେ ବିଦ୍ୟୁତ୍ ତାର 11 କେବି ଥିବାରୁ ସ୍ପାର୍କିଂ ହୋଇ ନିଆଁ ଲାଗିଥିବା ସୂଚନା ମିଳିଛି। ସୂର୍ଯ୍ୟମଣି ବିଶ୍ୱାଳ, ବଳରାମ ବିଶ୍ୱାଳ, ହଗର ବିଶ୍ୱାଳ, ଆଲୁଆ ବିଶ୍ୱାଳଙ୍କର ଧାନଗଦାରେ ନିଆଁ ଲାଗିଥିବାର ସୂଚନା ମିଳିଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।